ଆସନ୍ତାକାଲିଠାରୁ ପୁଣି ହେବ ଟିକାକରଣ, ଆଉ ବଢ଼ିବ ଟିକାକରଣ କେନ୍ଦ୍ର ସଂଖ୍ୟା। କରୋନା ବିରୋଧୀ ଟିକାକରଣ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ଘରୋଇ ଓ ସରକାରୀ ମେଡିକାଲ କଲେଜର 5ଟି ସ୍ଥାନରେ ଟିକାକରଣ ବ୍ୟବସ୍ଥା କରାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟର 2ଟି ସେସନରେ ଟିକାକରଣ କରାଯିବ। ସବୁ ଟିକାକରଣ କେନ୍ଦ୍ରରେ 200 ଜଣଙ୍କୁ ଟିକା ଦିଆଯିବ। 5 ଜଣ ବଦଳରେ 6 ଜଣ ଭ୍ୟାକ୍ସିନ୍ ଇନଚାର୍ଜ ରଖାଯିବ। କିନ୍ତୁ ପିଏଚସି, ସିଏଚସି ଟିକାକରଣ କେନ୍ଦ୍ରରେ ପୂର୍ବ ନିର୍ଦ୍ଧାରିତ ନିୟମ ଅନୁଯାୟୀ ଟିକାକରଣ କରାଯିବ। ଏଥିପାଇଁ ପ୍ରତି ଜିଲ୍ଲାକୁ ଏହି ନିର୍ଦ୍ଦେଶ ଦିଆଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଏହାସହ ସେ କହିଛନ୍ତି, ଗତକାଲି ସୁରୁଖୁରୁରେ ଟିକାକରଣ ହୋଇଛି। 13,980 ଲୋକଙ୍କୁ ଟିକା ଦିଆଯାଇଛି। 85% ଟିକାକରଣ ହୋଇଛି। 6ଟି ଜିଲ୍ଲାରେ 100% ଆଚିଭମେଣ୍ଟ ହୋଇଛି। ଢେଙ୍କାନାଳ, ସାଲେପୁର ଓ ରାୟଗଡ଼ାରେ କିଛି ଲୋକଙ୍କ ଭିତରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା। ଭୟ ଯୋଗୁଁ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିବା ସେ କହିଛନ୍ତି।
ଦିନସାରା ଟିକାକରଣ ଚାଲିଲା, ସୁରୁଖୁରୁରେ ସବୁଠି ହେଇଛି, କୌଣସି ପ୍ରକାର କିଛି ଅସୁବିଧା ନାହିଁ। ଆମର ଟୋଟାଲ୍ 13,980 ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକା ଦେଲୁ, ଯାହାକି ଆମ ଟାର୍ଗେଟ୍ ଥିଲା ତା'ର 85%। ଏବଂ ତାରି ଭିତରେ କୌଣସି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ ନାହିଁ। ମାତ୍ର 3ଟି ଜାଗାରେ ସାମାନ୍ୟ ଧରଣର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥିଲା, ତାକୁ ଆମେ ମାଇନର AEFI କହୁଛୁ। ସେମାନଙ୍କର ସାଧାରଣତଃ ଇଞ୍ଜେକ୍ସନ୍ ଦେଖି ସେମାନେ ଡରିଗଲେ ଏବଂ ସାଙ୍ଗେ ସାଙ୍ଗେ ସେମାନେ ଠିକ୍ ହେଇ ଘରକୁ ପଳେଇଲେ। ଆଉ ଆମର 100% ଆଚିଭମେଣ୍ଟ 5 6ଟି ଜିଲ୍ଲାରେ ହେଇଛି: ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, କନ୍ଧମାଳ, କେନ୍ଦ୍ରାପଡ଼ା ଏବଂ କୋରାପୁଟ। ଏଥିରେ 100% କର୍ମୀ ଆମେ ଯେତିକି ରେଜିଷ୍ଟ୍ରେସନ୍ କରିଥିଲୁ ସେମାନଙ୍କୁ ଦେଇଦେଇଛୁ। ଏବଂ ଆମର କାର୍ଯ୍ୟକ୍ରମ ରବିବାର ଦିନ ବନ୍ଦ ଥିଲା, ମାନେ ଆଜି ବନ୍ଦ ଅଛି, ଆସନ୍ତାକାଲିଠାରୁ ତାହା ପୁଣି ଚାଲୁ ରହିବ। ସେଟା ହେଉଛି ଢେଙ୍କାନାଳ ଗୋଟେ, ସାଲେପୁର ଗୋଟେ ଆଉ ରାୟଗଡ଼ା ଗୋଟେ। ସାଙ୍ଗେ ସାଙ୍ଗେ ସେମାନେ ଠିକ୍ ହେଇକି ସେଇଠୁ ନିଜ ଘରକୁ ଚାଲିଗଲେ ଏବଂ ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆମ ପାଖକୁ ଇନଫର୍ମେସନ୍ ଆସିନି ଯେ କାହାର ଆଉ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଇଛି ବୋଲିକରି। ଆମର 161ଟି କେନ୍ଦ୍ରରେ ଆମେ କରିଥିଲୁ ଗତକାଲି, କିନ୍ତୁ ଆସନ୍ତାକାଲିଠୁ ତା'ର ଟୀକାକରଣ କେନ୍ଦ୍ରର ସଂଖ୍ୟା ବଢ଼ିବ। ସେଥିପାଇଁ ଆମେ ଜିଲ୍ଲାମାନଙ୍କୁ ଗାଇଡ଼ଲାଇନ୍ ଦେଇଛୁ କେଉଁ ପ୍ରକାରରେ ସେମାନେ ତାଙ୍କର ଟୀକାକରଣ କେନ୍ଦ୍ରକୁ ବଢ଼େଇବେ। ତା ଭିତରେ ଅଛି ପ୍ରତି ମେଡ଼ିକାଲ କଲେଜ, ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ, ପ୍ରତି ମେଡ଼ିକାଲ କଲେଜରେ 5ଟି ଲେଖାଏଁ କେନ୍ଦ୍ରରେ ଟୀକାକରଣ କରାଯିବ ଆଉ ପ୍ରତି କେନ୍ଦ୍ରରେ 200 ଜଣଙ୍କୁ ଟୀକାକରଣ କରାଯିବ।